ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଯାହା ମାଗିବୁ ଦେଇଦେବି।
ଆଚ୍ଛା।
ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ଯ୍ୟୋଧନ, ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ଯ୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ଜୀବନେ ଏ ମାଗ ଦୁର୍ଯ୍ୟୋଧନ। ଜୀବନେ ରଖିଲି ପଣ ମାଗ ଦୁର୍ଯ୍ୟୋଧନ,
ମାଗିବି।
ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ପୂରଣ।
ଆଚ୍ଛା।
ତୋ ଉପରେ ମୋର କାହିଁକି ଦୟା ଭାବ ଆସୁଛି? ଏ ଅମୃତମୟ ବାଣୀ ଶୁଣି ମାଗ ଭାଇ ମୋର ମାଗ। ରାଜ୍ୟ ମାଗିଲେ ଦେବି, ସିଂହାସନ ମାଗିଲେ ଦେବି, ପ୍ରଜାପତି ମାଗିଲେ ଦେବି।
ତମେ ନିଃସ୍ୱ, ତମେ କାଙ୍ଗାଳ, ତମେ ଭିକାରୀ, ତମ ନିକଟରେ କଣ ଅଛି ଯେ ତୁମକୁ ପୁଣି ମାଗିବ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ?
ଧର୍ମରାଜ ଯୁଧିଷ୍ଠିରଙ୍କର ମନୋଭାବଟା ଯାହା, ଇଏ ପାପୀ ଦୁର୍ଯ୍ୟୋଧନର ମନୋଭାବଟା କଣ ସେୟା କି? ବାପା, ଭାଇ ପ୍ରତି ଯୁଧିଷ୍ଠିରଙ୍କର ଦୟା ଭାବ ଆସୁଛି, ଭାଇ ପ୍ରତି ଦୟା ଆସୁଛି ନା? ଇଏ ଦୁର୍ଯ୍ୟୋଧନର ଏ ମନୋଭାବ କଣ ତା ଅଛି? ଅହଙ୍କାର, ଗର୍ବ, ଭୀମ ବାଡେଇକିରି ଭାଙ୍ଗିଦେଲାନି ଜାନୁଟାକୁ, ତଥାପି ତା ହସ ଛାଡୁନି ସେ। ଶୁଣିଦର ହାସ୍ୟ ଗୁରୁ ପତି ଦେଲା ହସି, ଇଏ ତୁମ୍ଭେ ମତ ନିରାଶ୍ରୟ, ମୁଁ ଯେ ନୃପ ଶଶୀ, ଆଉ ତୁମ୍ଭେ ଅଟ ନିରାଶ୍ରୟ, ମୁଁ ଯେ ନୃପ ଶଶୀ, ତୁମ୍ଭେ ଅଟ ନିରାଶ୍ରୟ, ମୁଁ ଯେ ନୃପ ତୁମ୍ଭେ ଅଟ ନିରାଶ୍ରୟ, ମୁଁ ଯେ ନୃପ ଶଶୀ। ତମ ପାଖରେ କଣ ଅଛି? ତମେ ନିଶ୍ଚୟ ଭିକାରୀ କାଙ୍ଗାଳ। ହୁଁ, ରାଜ୍ୟ ଛାଡ଼ିଲ, ଭାର୍ଯ୍ୟା ଛାଡ଼ିଲ, ଧନ ସମ୍ପତ୍ତି ବାଜି ଲଗେଇଦେଲ, ସବୁ ହରେଇଦେଲ। ତମ ପାଖରେ କଣ ଅଛି ଯେ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପୁଣି ତମ ପାଖରେ ମୁଣ୍ଡ ନୁଆଇବ, ମାଗିବ, ତୁମେ ଦବ? ଆଉ ଯଦି ମାଗିବ ଗୋଟେ ସର୍ତ୍ତରେ। ସେ ସର୍ତ୍ତଟା କଣ ନା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହୁଛି, ମୁଁ ତମ ପାଞ୍ଚ ଭାଇକି ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯଦି ତମେ ପାଞ୍ଚ ଭାଇଙ୍କ ଦେଇପାରିବ, ତାହେଲେ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମୁଣ୍ଡ ନୁଆଇବ, ନତମସ୍ତକ ହବ। ତୁମେ ଉପର ହସ୍ତରେ ଦବ, ମୁଁ ତଳ ହସ୍ତରେ ନେବି।
ତାହେଲେ ସେ ପ୍ରଶ୍ନ କଣ?
ବାପା ଦେଖନ୍ତୁ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ତା ଜୀବନରେ କେବେ ମୁଣ୍ଡ ନୁଆଇବା ଶିଖିନି ବାପା, ହାରିବା ଶିଖିନି। ସେ କଣ ଜାଣିନି ପାଣ୍ଡବ ପାଞ୍ଚ ଭାଇଙ୍କ ସାଙ୍ଗରେ ଭଗବାନ କୃଷ୍ଣ ଅଛନ୍ତି ବୋଲି? ସହଦେବ ସବୁ କଥା ଜାଣନ୍ତି, ସେ ପଣ୍ଡିତ ସହଦେବ ଅଛନ୍ତି, ଏ କଥା କଣ ଦୁର୍ଯ୍ୟୋଧନ ଜାଣିନି? ତେଣୁକରି ଏଇଠି ଦୁର୍ଯ୍ୟୋଧନ ସବୁ ଜାଣିକିରି ତଥାପି ଦମ୍ଭର ସହ ପ୍ରଶ୍ନଟି ପଚାରିଲା।
ସେ ପ୍ରଶ୍ନ କଣ?
ସେ ପ୍ରଶ୍ନଟି କଣ? ସେ କଣ ଏମିତି ସେମିତି ପ୍ରଶ୍ନ ବାପା? ସେ ପ୍ରଶ୍ନଟି କଣ ଶୁଣନ୍ତୁ। ଲେଖିଲେ ବ୍ୟାସ, ମହାଭାରତ ଶ୍ଲୋକ, ବେଦ ବ୍ୟାସ। ଦୁର୍ଯ୍ୟୋଧନ ପ୍ରଶ୍ନ ପଚାରୁଛି ପାଣ୍ଡବ ପାଞ୍ଚ ଭାଇ। ଦେଖନ୍ତୁ ବାପା, କହିଲେ ଖାଦ୍ୟ ତମନାଶାୟ ପରିବର୍ଦ୍ଧ ଏବଂ ସତମତି କ୍ଷୀର ନୀର ବିଭାଜନ ବକବତୀ ପ୍ରତିପଦ୍ୟ। ଫଳିତ ପିଉଷ ଦାନ କର କାଉର ହାରକ। ଏତେ ଦାନ କର ଫଳିତ ତମ ଭାଷଣ। ମା ମାନେ ଦୁର୍ଯ୍ୟୋଧନ ପ୍ରଶ୍ନ ପଚାରୁଛି ପାଣ୍ଡବ ପାଞ୍ଚ ଭାଇଙ୍କୁ। ସେ ସାମାନ୍ୟ ପ୍ରଶ୍ନ ନୁହଁ ବାପା। ଡର ନାହିଁ, ଭୟ ନାହିଁ, କୃଷ୍ଣ ଅଛନ୍ତି ସେପଟରେ ବୋଲି ସେ କଥା ବି ଖାତିରି ନାହିଁ। ପଚାରିଦେଲା ପ୍ରଶ୍ନ, ଖାଦ୍ୟ ତ ତମନାଶାୟ। ଶ୍ଲୋକ ପଢିଲେ ବି ମୁଁ ବୁଝେଇଦେବି ମୋ ମା। ଖଦ୍ୟ ତ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଯଦି କହିବ ମୁଁ ଅନ୍ଧାର ରାତିରେ ଆଲୋକ ଦେବି। ମୋ ମା ମାନେ।
ମୋ ବାପା ମାନେ, ଆପଣମାନେ ପାଲା ଦେଖନ୍ତୁ। ଯଦି ଆପଣମାନେ ଆପଣଙ୍କ ଘରକୁ ଯାଇପାରିବେନି, ଯଦି ଟର୍ଚ୍ଚ ଆଣିନାହାନ୍ତି, ତାହେଲେ ମୁଁ ଆଲୋକ ଦେଖି ଆପଣଙ୍କ ଘରେ ଛାଡ଼ି ଦେଇକି ଆସିବି। ଏ କଥା ଯଦି ଜୁଳୁଜୁଳିଆ ପୋକ କହିବ, ଜଗତେ କେବଳ ଜନ୍ମ ହସିବେ।
ଖାଲି ନଈ ପୋଖରୀରେ ପଡି ମରିବା କଥା।
ଏ ବାପା, ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମାନେ ହସିବେନି? ବଳିବଧ ବଂଶୋତ୍ପତ୍ତି। ବଳଦ ଯଦି କହିବ ମୁଁ ବଂଶ ରକ୍ଷା କରିବି,
ଷଣ୍ଢ କୁଆଡେ ଯିବ?
କ୍ଷୀର ନୀର ବିଭାଜନ, କ୍ଷୀର ନୀରକୁ ଅଲଗା କରେ କିଏ?
କୁକୁଡ଼ା।
ହଂସ। ବକମତି ପ୍ରତିପନ୍ୟ କହିଲା କୁକୁରା।
ବଗ ବେକ ଲମ୍ବା, ତା ବାପା ବେକ ଲମ୍ବା।
ଏ ଯଦି ବଗ କହିବ ମୁଁ କ୍ଷୀର ନୀରକୁ ଅଲଗା କରିବି, ତାହେଲେ ହଂସ କୁଆଡ଼େ ଯିବ? ପରକାଉର ହାର କୁଆ ପଥର ଯଦି କହିବ ମୁଁ ଗଳାର ହାର ହେବି, ତାହେଲେ ସୁନା କୁଆଡ଼େ ଯିବ ମା?
ସୁନା ସମୁଦ୍ରକୁ ଯିବ।
ଫଣିଚ ପୀୟୁଷ ଦାନ। ନାଗସାପ ଯଦି କହିବ ମୁଁ କାମୁଡ଼ିଲେ ଅମୃତ ମିଳିବ, କୌଣସି ଗୁଣିଜ୍ଞାନୀ ବିବେକୀ ଲୋକମାନେ ନାଗସାପ କଥାରେ ବିଶ୍ୱାସ ରଖି ତାକୁ ପାଦ ଦେଖେଇବେ କି?
ରାମ ରାମ।
ବାପା ଦେଖନ୍ତୁ, ଏମିତି ପ୍ରଶ୍ନଟି ଦୁର୍ଯ୍ୟୋଧନ ପଚାରିଛି ପାଣ୍ଡବ ପାଞ୍ଚ ଭାଇଙ୍କୁ, ନା କୃଷ୍ଣଙ୍କ ପାଖରେ ଉତ୍ତର ଅଛି ନା ସହଦେବ ଦେଇପାରିବେ। ଜୁଳୁଜୁଳିଆ ପୋକ ଗୋଟେ ଆଲୋକ ଦେଲାନି, ବଳଦ କୋଉଠି ବଂଶ ରକ୍ଷା କଲାନି, କୁଆ ପଥର କୋଉଠି ଗଳାର ହାର ହେଲାନି, ନାଗସାପ କାମୁଡ଼ିଲେ କୋଉଠି ଅମୃତ ମିଳିଲାନି।
ନା।
ଏ ମୋ ଧନ, କ୍ଷୀର ନୀରକୁ କୋଉଠି ଅଲଗା ବଗ କଲାଣି?
ସୁନା ଧାନ କୋଉଠି ଗଜା ହେଲାଣି?
ଇଏ ଉଷୁନା ଧାନ କୋଉଠି ଗଜା ହେଲାଣି ରେ? ଏ ଅସମ୍ଭବ କଥା ଯଦି ସମ୍ଭବରେ ପରିଣତ ହବ, ତାହେଲେ ଦୁର୍ଯ୍ୟୋଧନ ମୁଣ୍ଡ ନୁଆଇବ, ମାଗିବ। ବାପା, ଏ କଥା ଶୁଣି ଧର୍ମରାଜ ଯୁଧିଷ୍ଠିର ମନରେ ଚିନ୍ତା କଲେ, କହିଲେ ମନରୁ ଗର୍ବ ଯାଇନି, ଅହଙ୍କାର ଯାଇନି, ସମର୍ପଣ ଭାବ ନ ଆସିଲେ ପ୍ରଭୁ କେବେ ଦେଖାଦେବେନି। ମୋର ସିନା ଦୟା ଭାବ ଆସୁଛି ଭାଇ ବୋଲି, ହେଲେ ଆ ମନରେ ତ ତା ନାହିଁ। ଦେହ ମନ ପ୍ରାଣ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ ପ୍ରଭୁ ହେଇଯିବେ ଆପଣଙ୍କର, ଆପଣ ହେଇଯିବେ ପ୍ରଭୁଙ୍କର। କିନ୍ତୁ ଏ ମନୋଭାବ ଦୁର୍ଯ୍ୟୋଧନର ନାହିଁ। ବାପା, ଯୁଧିଷ୍ଠିର ଆଉ ଚାରି ପାଦ ଶ୍ଲୋକ ପଢିଲେ। କହିଲେ ଅବିବେକୀ କୁରୁପତି କୁରୁତେ କର୍ମ କର୍ଜ ମା ଇଏ ପଞ୍ଚ ଭ୍ରାତ ସମର୍ଥନ ଶ୍ରୀ ଯୋଧା କରବେ ହତ ଇତଂ ତତ ଗାଙ୍ଗେୟ ନିୟତି ନୀତି ଦର୍ଶନେ ଜଳଧେ ଶିଳା ସ୍ଥିତ ଅସମ୍ଭବ ସମ୍ଭବ। ବାପା, ଯୁଧିଷ୍ଠିର କହିଲେ ଅବିବେକୀ ଦୁର୍ଯ୍ୟୋଧନ, ମନର ଯୋଉ ଗର୍ବ ଅହଙ୍କାର ତାକୁ ଟିକେ ଦୂରେଇ ଦେ। କାରଣ ଗର୍ଭଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି ଜୀବନରେ ଯେ ଗର୍ବ ଅହଙ୍କାର କରିଛି ସେ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଆମେ ପାଞ୍ଚ ଭାଇ ତୁମ ସମର୍ଥ 99 ଭାଇକି ମାରିଦେଲୁ, କାହା ପାଇଁ? ତା ଦୟାରେ। ଆମେ ବଳୁଆ ନା ଟାଣୁଆ? ନିୟତି ନୀତି ଦର୍ଶନ ସେ ଭଗବାନଙ୍କ ଇଚ୍ଛାରେ ଆମେ ପାଞ୍ଚ ଭାଇ ତୁମ ସମର୍ଥ 99 ଭାଇକି ମାରିଦେଲୁ।
ସେ କୃଷ୍ଣଙ୍କ ପାଇଁ,
ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ, ଯେ ଚାହିଁଲେ ମରିବେ, ଚାହିଁଲେ ବଞ୍ଚିବେ, ତାଙ୍କୁ ସରସଜ୍ଜାରେ ଶୁଆଇଦେଲୁ। କାହା ପାଇଁ? କାହା ଦୟାରେ? ନା ଜଣଙ୍କ ଦୟାରେ, ଜଣଙ୍କର ଇଚ୍ଛାରେ। ତାର ଦୟା ହେଲେ ତୁ ମାଗିବୁନି? ତୋ ମନରେ ଯୋଉ ଗର୍ବ କରୁଛୁ ମୁଁ ମାଗିବିନି, ମୁଣ୍ଡ ନୁଆଇବିନି, ତାର ଦୟା ହେଲେ ତୁ ମାଗିବୁନି, ମୁଣ୍ଡ ନୁଆଇବୁନି? ମା, ଭାଗବତ ଦାସକୁ କଣ କହିଲେ? ଯାହାର ଆଗରେ ପର୍ବତ ଇଏ ଜଳେ ଭାସଇ, ଯାହାର ଆଗରେ ଜଳରେ ପଥର ଭାସେ। ବାପା, ପରମଶାସ୍ତ୍ର ଭାଗବତ ଯେ ଚରାଚର ଗତି ମୁକ୍ତି ଇଏ ଜୀବ ଧରେ ଯାକୁ ଚିନ୍ତି, ଜୀବ ଧରେ ଯାକୁ ଚିନ୍ତି, ଇଏ ଜୀବ ଧରେ ଯାକୁ। ବାପା, ଯିଏ ଚରାଚର ଗତି ମୁକ୍ତି, ଏ ମା ମାନେ ସବୁବେଳେ ପାଟି କଲେ କେମିତି ହବ?
ସୁଟିଂଟା ଚାଲିଛି, ଆପଣମାନେ ପାଟି କଲେ ବେକାର ହେଇଯିବ।
ଆମେ ତ ପଇସା ଲୋଭରେ ପାଟି କରୁଛୁ, ମାଗଣା କାଇଁ ମା ପାଟି କରୁଛୁ?
ଯିଏ ଚରାଚର ଗତି ମୁକ୍ତି ଜୀବ ଉଦ୍ଧାରେ ଯାକୁ ଚିନ୍ତି। ବାପା, ଯୋଉ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଚିନ୍ତା କଲେ ଜୀବ ଏ ଭବସାଗରରୁ ପାରି ହେଇଯାଏ, ମୁକ୍ତି ହେଇଯାଏ। ସେ ଏକମାତ୍ର ସେ ଭଗବାନ ବିଶ୍ୱ ଚିନ୍ତାମଣି। ତାର ଦୟା ହେଲେ ତୁ ମାଗିବୁନି?
ତୁ ମନରେ ଯୋଉ ଗର୍ବ କରୁଛୁ, ଅହଙ୍କାର କରୁଛୁ, ମୁଁ ମାଗିବିନି, ମୁଁ ମୁଣ୍ଡ ନୁଆଇବିନି, ମୁଁ ନତମସ୍ତକ ହେବିନି, ତାର ଦୟା ହେଲେ ତୁ ମାଗିବୁନି?
ନିଶ୍ଚୟ।
ସଂସାରରେ କେଡେ କେଡେ ବଡ ବଡ ଲୋକମାନଙ୍କ ଟାଣପଣ ଢମପଣ ରହିନି, ତୋ ଟାଣପଣ ରହିବ? ତୋ ଢମପଣ ରହିବ? କଟକ ଜିଲ୍ଲାର ଅମ୍ଳାନ ଜ୍ୟୋତି କୁଳମଣି ମହାରଣା, ତାଙ୍କ ସାରସ୍ୱତ କୃତିରୁ ଗୋଟେ ପଦ କହିଲେ, ଢକା ବାଜୁଛି ରେ,
ଇରେ କୋଉଠି ରେ?
ଇଏ ଧୋକା ଖାଇ ହେବୁ ଚୁର, ଇଏ ଧକ୍କା ବାଜୁଛି ରେ, ଇଏ ଧୋକା ଖାଇ ହେବୁ ଚୁର, ଇଏ ଢମପଣ କାର ରହି ନାହିଁ ଭାବେ, ଇଏ ଢମପଣ କାର ରହି ନାହିଁ ଭାବେ, ଇଏ କାବୁ ହେବୁ ଗରବ, ଧୋକା ଧୋକା ଖାଇ ହେବୁ, ଧୋକା ବାଜୁଛି ରେ, ଧୋକା ଖାଇ ହେବୁ, ଇଏ ଢମପଣ କାର ରହି ନାହିଁ ଭାବେ, ଇଏ କାବୁ ହେବୁ ଗରା, ଧୋକା ବାଜୁଛି, ଧୋକା ଖାଇ ହେବୁ, ଇଏ ଧୋକା। ଧମ ଶୁଣି ଗର୍ବ ଗଞ୍ଜନା କେଶବ, ଇଏ ଦର୍ପ କରନ୍ତି ଦର୍ପ କରନ୍ତି। ଧମ ଶୁଣି ଗର୍ବ ଗଞ୍ଜନା କେଶବ, ଏ ଢଳ ଢଳ ନେତ ସୁଲଭ ଚିତ୍ତରେ ଢଳ, ତୁ ଦେଖାଉ କେଡ଼େ ଚାକ, ଧୋକା ଧୋକା ଖାଇ ହେବୁ ଚୁର, ଧୋକା ବାଜୁଛି।
ଦେଖ ବୁଢୀ ଷ୍ଟାଇଲ କି ଦେଖ।
ସଂସାରରେ କାହାର ଟାଣପଣ ଢମପଣ ରହିନି, ଆଉ ତୋର ଟାଣପଣ ରହିବ? ତୋ ଢମପଣ ରହିବ? କେତେ କେତେ ବଡ ଲୋକମାନଙ୍କର ଟାଣପଣ ରହିନି, ଆଉ ତୁ କହୁଛୁ ମୁଁ ମାଗିବିନି, ମୁଁ ମୁଣ୍ଡ ନୁଆଇବିନି।
ଗଲାଣି।
ଲଙ୍କପତି ରାବଣ ବାପା
ବ୍ରହ୍ମାର ଚତୁର୍ଥ ପୁରୁଷ।
କହିଲେ, ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ, ଜନ୍ମ ମୁଁ ବ୍ରହ୍ମକୂଳେ ବ୍ରଜ ଧନପତି ଜହ କୁମ୍ଭ କର୍ଣ୍ଣାନୁଜ, ସ୍ୱୟଂ ବାସବ ଜ୍ୟୋତି ସ୍ୱୟଂ ଦଶଶିରା ଦୁର୍ଦଣ୍ଡଙ୍କା ବିଂଶ ବାହୁ, ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ ନାଇଁ, ଖାଣ୍ଟି ବ୍ରାହ୍ମଣ କୂଳରେ ମୋର ଜନ୍ମ, ମୁଁ ବ୍ରହ୍ମବଂଶୀ ଆଜ୍ଞା।
ବ୍ରହ୍ମବଂଶୀ। 56 ଗଣ୍ଡା।
56 ଗୋଟା ଯୁଗକୁ ମୁଁ ବର ପାଇଛି। ମୋ ସାନ ଭାଇ ମହାବଳୀ କୁମ୍ଭକର୍ଣ୍ଣ,
ଯିଏ 6 ମାସ ଖାଇଲେ 6 ମାସ ଶୋଇବ।
ମୋ ବଡ ଭାଇ ଧନପତି କୁବେର, ମୋର ଚନ୍ଦ୍ରହାସ ଖଡ଼ଗ, ମୋର ପୁଷ୍ପକ ବିମାନ, ସମୁଦ୍ର ଜଳଦୁର୍ଗ ଭିତରେ ମୋର ଦୁର୍ଜୟ ଲଙ୍କାପୁରୀ।
ଲଙ୍କାପୁରୀ।
କିନ୍ତୁ ସବୁ ଥାଇ ଆଜି କେହି ନାହାନ୍ତି ମୋର, ସବୁ ଚାଲିଗଲା ବାପା। ନରାନ୍ତକ ଦେବାନ୍ତକ ମହୋଦର ଇନ୍ଦ୍ରଜିତ ସମସ୍ତେ ଚାଲିଗଲେ। ସାମାନ୍ୟ ଗୋଟେ ମାଙ୍କଡ଼, ସାମାନ୍ୟ ଗୋଟେ ମାଙ୍କଡ଼ଟା ମୋ ସୁବର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇ ଚାଲିଗଲା।
ମାଙ୍କଡ଼। ସାମାନ୍ୟ ଭାବୁଛ? ସାମାନ୍ୟ।
ଆଜ୍ଞା, ମୋ ବେଳ ଦୈବଂ ବଳ ଦୁର୍ଜୟ, ମୋ ବେଳ ଖରାପ ଥିଲା ବୋଲି ସାମାନ୍ୟ ଗୋଟେ ମାଙ୍କଡ଼ ଛୁଆଟା ଆସି ମୋ ସୁବର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇ ଚାଲିଗଲା।
ଦୈବ ବଳ।
ମୋ ବାପା ଲଙ୍କପତି ରାବଣ ସେ ବି ଦିନେ ଗର୍ବ କରିଥିଲା, ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧିଦେବି। ବାନ୍ଧି ପାଇଲା?
ପାଇଲା।
ବାନ୍ଧି ପାଇଲା?
କେତେ ଜିନିଷ ଥାଇ।
ଆଜି ଦୁର୍ଯ୍ୟୋଧନ ଅହଙ୍କାର କରୁଛି, ଗର୍ବ କରୁଛି, ମୋ ଜୀବନରେ କାହା ପାଖରେ ମୁଁ ମୁଣ୍ଡ ନୁଆଇନି, ନତମସ୍ତକ ହେଇନି।
ନତମସ୍ତକ ହେବିନି। ନାଇଁ।
ଏ ପାଣ୍ଡବ ପାଞ୍ଚ ଭାଇଙ୍କ ପାଦ ତଳେ ମୁଁ ମୁଣ୍ଡ ନୁଆଇନି।
ନୁଆଇ।
ଯଦି ତାର ଦୟା ହବ, ଯାହାର ନିର୍ଦ୍ଦେଶରେ ସଂସାର ଚାଲିଛି, ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ମୋ ମା, ଯାହାର କାନ୍ଧରେ ବିଶ୍ୱର ଭାର, ତାର ଯଦି ଦୟା ହବ ତାହେଲେ ତୁ ମାଗିବୁନି,
ତୁ ମାଗିବୁନି?
ନିଶ୍ଚୟ।
ମୁଣ୍ଡ ନୁଆଇବୁନି?
ହଁ।
ଛାତିରେ ପଶିଲା ଛନକା ଦୁର୍ଯ୍ୟୋଧନର। କହିଲେ କଣ ହେଲା?
ଏ ମା, ଏ ଏ ଏ।
ସେଇ ଜଣକ ପାଇଁ ମୋ ସୁନାର ସଂସାର ଭାଙ୍ଗିଗଲା, ସେଇ ଜଣକ ପାଇଁ ମୁଁ ଆଜି ଜାନୁଭଗ୍ନ ହେଇଗଲି, ସେଇ ଜଣକ ପାଇଁ ମୁଁ 99 ଭାଇକି ମରେଇ ବସିଲି।
ଏଇ ଛୁଆଟା ପାଇଁ ପାଟି। ହଁ। ଏଇ ଏଇ। ମରେଇ ବସିଲି।
ତାହେଲେ ସେ ଜଣକ କିଏ ଯାହା ପାଇଁ ମୋର ସୁନାର ସଂସାର ଭାଙ୍ଗି ଚୁରମାର ହେଇଗଲା?
ତାରି ପାଇଁ ଆଜି ଭାଙ୍ଗିଗଲା, ହଁ।
ସେ ଜଣକ କିଏ? ମୋ ଧନରେ ଦୁର୍ଯ୍ୟୋଧନ ମନରେ ଚିନ୍ତା କଲା, କହିଲା ସେଇ ଜଣକୁ ଆଜି ଡାକିବି, ତାକୁ ପଚାରିବି ମୁଁ କିଏ ଦୋଷ କରିଥିଲି, କାହିଁକି ମୋ ସୁନା ସଂସାର ଭାଙ୍ଗି ଚୁରମାର କରିଦେଲୁ, ମୁଁ କିଏ ଦୋଷ ତୋର କରିଥିଲି? ସେଇ ଜଣକୁ ଆଜି ଏଠିକି ଡାକିବି।
ହଁ।
ବାପା, ପାପ ପୁଣ୍ୟରେ ଏଇଠି ହିସାବ ହବ, କିଏ ଭୁଲ କରିଛି, କିଏ ଠିକ କରିଛି।
ହବ।
କିନ୍ତୁ ଏଇଠି ପାଣ୍ଡବ ପାଞ୍ଚ ଭାଇଙ୍କ ମନକୁ ଗଲାନି, ସେ ଟିକେ ତାଳି ମାରିକି ହସିଦେଲେ। ଜଳ ନିନିତ କାନ୍ତି ପାଣ୍ଡବ ଜୟନ ତୟ ନୃପତି ଦାକ୍ଷ ଶେଖର ସ୍ୱଗାତ୍ର ମମ ସାକ୍ଷାତ।
ସବୁ ରାଜାଙ୍କ ଉପରେ ଚାଲାକି କିଏ?
କୃଷ୍ଣ।
ସୌଗାତ୍ର ମମ ସାକ୍ଷାତ।
ହଁ,
ମୁଁ ତ ମରିବି ନିଶ୍ଚିତ, କିନ୍ତୁ ମରିବା ପୂର୍ବରୁ ଯାହା ପାଇଁ ଏ ସୁନାର ସଂସାର ମୋର ଛାରଖାର ହେଇଯାଇଛି, ଗୋଟେ ଡାକିବି, ତାକୁ ପଚାରିବି ମୋର କି ଦୋଷ ଦେଖି ଏ ଦଣ୍ଡ ମତେ କାହିଁକି ଦେଲୁ?
ଆଉ ଟିକେ ଡାକିବି। ସୁନାର ସଂସାର ଚୁନା କରିଦେବି।
ବାପା, ଯେତେବେଳେ କୃଷ୍ଣଙ୍କୁ ଦେଖିବା ପାଇଁ ଚାହିଁଛି ଦୁର୍ଯ୍ୟୋଧନ, ଜୀବନରେ ଯାହା ଛାଇ ପଡ଼ିଲେ ନାହିଁ, ଜୀବନରେ କୃଷ୍ଣଙ୍କ ନାଁ ଧରିନି, ଆଜି ଚାହୁଁଛି କୃଷ୍ଣଙ୍କୁ ଦେଖିବା ପାଇଁ।
ନା ଧରିନି ଦିନେ।
ସେଥିପାଇଁ ପାଣ୍ଡବ ପାଞ୍ଚ ଭାଇଙ୍କ ମନକୁ ଗଲାଣି, ଟାଣି ମାରିକି ହସିଦେଲେ।
ଏ
ଅର୍ଥାତ୍ ଗଣିକା ଭବେତ ବୃଦ୍ଧା ମସ୍ତକେ ଚିତା ରୁଦ୍ରାକ୍ଷ ଚୋର ଜୋରା ପାବେ ଛଣ ଇଏ ଧମଣା ଗୀତା ପାଠକା। ଗଣିକା ବେଶ୍ୟା, ଜୀବନ ସାରା ବାପା ବେଶ୍ୟା ବେଶ୍ୟା ବୃତ୍ତି କରିବ ରୂପ ଥିବା ପର୍ଯ୍ୟନ୍ତ।
ଏସିଆ ରୂପ।
ରୂପ ବେରୂପ ହେଲେ ଆଉ ବେଶ୍ୟା ବୃତ୍ତି କରିପାରିବ?
ଆଉ ଆଉ ଗରାଖ ଆସିବନି ଗରା ନା।
ଆଉ ବେପାର ଚଳିବ ମା? ଗୋଟେ ଜାଗାରେ ବସି ଧର୍ମନୀତି କଥା ଲୋକମାନଙ୍କୁ ଶୁଣେଇବ, ଜଗତ କେବଳ ଜନ୍ମେ ହସିବେ।
ହଁ, ଜନେ ହସିବା କଥା।
ଚୋର ଜୋରା ପାବେ ଛଣ, ଚୋର ତାର ଜୀବନ ସାରା ଚୋରି କରିବ, ଯେମିତି ବୃଦ୍ଧ ହେଇଯିବ ବାପା ଆଉ କାହା ଘର ନିକଟକୁ ଯାଇପାରେନି, ଆଖି ତ ଖୋଲା ଦେଖାଯିବନି, ଆଉ ଚୋରି କରିବ କଣ?
ଚୋର ଚୋରି କରିବ। ହଁ,
ଆଉ ସିଢି ଚଢି
ଗାତ୍ରଙ୍କୁ ସଂକୁଚିତ ଗତି ବିଗଳିତ ଦନ୍ତା ସମୁନିମୂଳିତା, ବୁଢା ହେଇଗଲେ ବାପା ଶରୀର ନଇଁଯିବ, ଗତିର ସ୍ଥିରତା ଠିକ ରହିବନି, ଆଖିକି ଦେଖାଯିବନି, ଚମ ଧୋକଡ଼ା ହେଇଯିବ, ନାଇଁ ପାଟିରୁ ନାଳ ଗଡ଼ିବ।
ତା ହଁ, ନଇଯିବ, ଚମ ଧୋକଡ଼ା ହେଇଯିବ। ନାଇଁ, ଉଲୁ ଓପାଲୁ। ହଁ, ନାଳ ଗଡ଼ିବ
ଏ ସମୟ ବୃଦ୍ଧ ବୃଦ୍ଧା ହେଲେ ଏ ସମୟ ସମସ୍ତଙ୍କ ପାଇଁ ଥରେ ଆସିବ ଆଜ୍ଞା।
ହବ। ଆମେ ହବୁନି, ଆମେ ବାହାରେ ବୁଲିକି ବହୁତ ଜିନିଷ ଖାଉଛୁ, ଆମେ ବୁଢା ହବୁନି।
ତମେ ପାଲା ବାଲା ଚାଲାକିଆ
ଆଉ ସେ ବାହାରେ ବୁଲିକି ଆମେ ତ ସଙ୍ଗାରେ ଶୁଖି ଶୁଖି ଜାଳ ହବୁ, କିନ୍ତୁ ବୁଢା ହବୁନି।
ହବୁ, ଆମ ଚମ ଧୋକଡ଼ା, ପାଟିରୁ ନାଳ ଗଡ଼ିବ
ଅମର ଲଡୁ ଖାଇଛ ତମେ ସବୁ, ଆଉ ତମେ ଆଉ ମରିବନି ନା ବୁଢା ହବନି।
ନା।
ଏ ସବୁ ବିଷ୍ଟାମିନ ଖାଦ୍ୟ ଖାଉଛନ୍ତି।
ର
ଏଇ ଦେଖ, ଜୀବନ ସାରା ଚୋର ଚୋରି କରି ଯଦି ବୃଦ୍ଧ ହେଇଯିବ ଚୋରି କରିପାରିବନି।
ଚୋରି କରିବ,
ଗୋଟେ ଜାଗାରେ ବସି ଗୀତା ଭାଗବତ ଧର୍ମନୀତି କଥା ଲୋକମାନଙ୍କୁ ଶୁଣେଇବ, ଜଗତେ କେବଳ ଜନେ ହସିବେ, ଯଥା ଦୁର୍ଯ୍ୟୋଧନ।
ଲୋକ ହସିବେ। କଣ
ତା ଜୀବନରେ ସେ କେବେ ଭଗବାନ କୃଷ୍ଣଙ୍କୁ ଚାହିଁନି ଦେଖିବା ପାଇଁ, କେବେ ତା ନାଁ ଧରେଇନି।
ତା ନାଁ ତ ଧରେଇନି ନାଇଁ, ଆଜି
ଆଜି ବିପଦରେ ପଡ଼ିଛି ବୋଲି କହୁଛି, ମୁଁ ତାକୁ ଦେଖିବି ଶେଷ ସମୟରେ।
ଶେଷ ସମୟରେ ଚାହୁଁଛି ଟିକେ।
ଏ ମା, ରାତି ପାଇଲା ଜଣେ ଫାଶୀ ନବ, ସେ ଚାହୁଁଛି ତାର ପରିବାର ବର୍ଗକୁ ଦେଖିବ,
ହଁ, ଦେଖିବ ଟିକେ, ଭଲ ମନ୍ଦ ଖାଇବ।
ସେ ଚାହୁଁଛି ତା ସ୍ତ୍ରୀ ପିଲାଙ୍କୁ ଟିକେ ଦେଖିବ, ସେ ଚାହୁଁଛି କିଛି ମଟନ ମିଠା ଖାଇବ।
ହଁ, ଖାଇବ।
ଆପଣ ତା ମନସ୍କାମନା ପୂର୍ଣ୍ଣ କରିବେନି?
ହଁ, ନିଅ, ଫାଶୀ ନବ।
ତା ରାତି ପାଇଲେ ଲୋକଟା ମରିଯିବ, ଫାଶୀ ନବ ସେ।
ହଁ,
ନିଶ୍ଚିତ ଭାବେ ତା ପରିବାର ବର୍ଗଙ୍କୁ ଆପଣମାନେ ଦେଖିବେ। ଭାଗବତ ଦାସ ଏଇଥିପାଇଁ କହିଲେ, ସାଧୁ ଜନକାଶ ଭାବ ନିରତେ ଅସହନ ଭାବ ନିରତେ। ନିଶ୍ଚିତ ଭାବେ ଆପଣମାନେ ତା ମନସ୍କାମନା ପୂର୍ଣ୍ଣ କରିବେ। ପାଣ୍ଡବ ପାଞ୍ଚ ଭାଇଙ୍କର ଟିକେ ଦୟା ହେଲା, ଯାହା ଯେତେ ହେଲେ ଭାଇ ନା ଆଉ ନାଇଁ, ଘରେ ଯଦି କଳି ପଶିବ ଠେଙ୍ଗା ଧରିବା ପାଇଁ ସାଙ୍ଗରେ ଥିବ ଭାଇ,
ଦୟା ହେଲା। ଭାଇ ଚାହୁଁଛି ଟିକେ ପ୍ରଭୁ ଦେଖିବ। ନା ନା ନା, ଭୁଲ ଭୁଲ ହଉଛି।
ଭୁଲ କହିନା, ଭଲ ଭୁଲ।
ଘରେ ଯଦି କଳି କରିବ ଘରେ ଥିବ।
କ୍ଷୀର ଯଦି ଖାଇବ ଘରେ ଥିବ ଗାଈ।
ଭୁଲ, କଳି ଯେବେ କରିବ ଘରେ ଥିବ ଗାଈ, କ୍ଷୀର ଯେବେ ଖାଇବ ଘରେ ଥିବ ଭାଇ। ଆପଣ
ବାଇକ ବାବୁ, କଥାଟା ଭୁଲ ହଉଛି।
କଳି କରିବ।
କ୍ଷୀର ଖାଇବା ପାଇଁ ହେଲେ ଗାଈଟିଏ ଦରକାର, ଆଉ ଘରେ କଳି ଯଦି ପଶିବ ସାହାଯ୍ୟ କରିବା ପାଇଁ ସାଙ୍ଗରେ ଥିବା ଭାଇ ଦରକାର।
ହଁ ହଁ ହଁ, ନା, ଭାଇ ଯଦି ଥିବ କ୍ଷୀର ଖାଇବ, କଳି ଯେବେ କରିବ ଗାଈ ଥିବ।
ନା, ଇଏ ହଉନି। କ୍ଷୀର ଖାଇବ, ଘରେ ଗାଈ। ଠିକ ମାମୁଁ କହିଛ।
ତମେ ଘରେ ଗାଈ ଟିଏ ପାଳିଛ, ଘରେ ଗାଈ ଟିଏ ପାଳିଛ, ଜର୍ସି ଗାଈ, ତମେ ଘରକୁ ଏକା ପାଲାକୁ ଆଇଲ, ଘରେ ଗାଈ ବନ୍ଧା ହେଇଥିବ, ଗାଈ ଖାଇବାକୁ କିଏ ଦବ?
ଇଏ ଓଲଟା କଥା କଣ କହୁଛ?
ଭାଇ ଥିଲେ ଗାଈକି ଦାନା ଫାନା ଖୁଆଇକି ଟାଇଟ୍ କରିଥିବ, ତମେ ଆଡୁ ଯିବ ଘୁଷୁରି ଦୁଇକି ପିଇବ।
ପିଇବ।
ହଁ, ଯଦି କଳି କରିବ, ଘରେ ଯଦି ଗାଈ କିଏ ଥବ, ତମେ ଧରନ୍ତୁ ପାଲାରୁ ଘରକୁ ଫେରିଛ, ପାଟି ନିରାଶିଆ ହେଇଯାଇଛି, ଟିକେ କଳି ଫଳି କରିବାକୁ ଟିକେ ମନ ହେଲା, ରାତି 3ଟାରୁ ଉଠିବ, ଗାଈକି ଗୁହାଳ ଫିଟେଇ ଦବ, ଯାହା ବାରିରେ ଫସଲ ହେଇଥିବ ତା ବାରିରେ ଗାଈ ଗଲା ଗଳିଗଲା, ସେ ସକାଳୁ ଉଠିବ, କୋଉ ଶଳା ଗାଈ ମୋ ବାରିରେ
କଳି କରିବାକୁ ଇଚ୍ଛା ଥାଉ, କଳି ହେଲା ଆଉ। ହଁ। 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 ହଁ।
ଏ ବାଲା ବାଲା, ତମେ ଏଇ ଭାଷା କହୁଛ?
ପଶିଲା। ଲାଗିଲା କଳି। ଆଉ କଳି ଯେବେ କରିବ ଘରେ ଥିବ ଗାଈ, କ୍ଷୀର ଯେବେ ଖାଇବ ଘରେ ଥିବ ଷଣ୍ଢ।
ଲାଗିଲା କଳି ଆଉ। ଗାଈ। ଭାଇ। ଘରେ ଥିବ ଷଣ୍ଢ।
ଚୁପ୍, ଏଇ ଦେଖ, ତୁ କୁମାର କୋଉଠୁ ଗାଈ କଥା ଜାଣିବୁ?
କ୍ଷୀର ଖାଇବା ପାଇଁ ଷଣ୍ଢ ଦରକାର ନାହିଁ।
ହଁ ବା, ଷଣ୍ଢ ମୁତିବ, କ୍ଷୀର ପିଇବ।
ହଉ, ମୋ ଗୁଣିଗାରି ସଜ୍ଜନ ଅର୍ଚ୍ଚନିଆ ବନ୍ଦନୀୟ ଆମର ମା ମାନେ, ଭାଇ ପ୍ରତି ଟିକେ ଦୟା ଭାବ ଆସିଲା।
ହଁ,
ହଁ।
ଶେଷ ସମୟରେ ଭାଇ ଯଦି ଚାହୁଁଛି ଦେଖିବା ପାଇଁ ତାକୁ ଟିକେ ଦେଖେଇଦବା।
ଯେହେତୁ ଭାଇ ପ୍ରଭୁ
ହଁ।
ରାଗ କୌଶିକ, ଶ୍ରୀମଦ ବାବା ବଳିଆ, ଅରିଲା ଆଶ୍ରମ। ପାଣ୍ଡବ ପାଞ୍ଚ ଭାଇ ମନ ଧ୍ୟାନ ଲୟ ଲଗେଇ ଭକ୍ତି ମିଶ୍ର କରୁଣ ଭାବରେ ଡାକୁଛନ୍ତି ଚୁରିମା ଚୋର ସୁନ୍ଦର ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣକୁ।
ବଢିଲା ବଢିଲା, ଭଲୁନ ବଢିଲା, କମେଇ ଦିଅ।
ହେ ଦୀନ ବନ୍ଧୁ ଏ ଯାଦୁକୁ ଉଳାଇନ୍ଦୁ ଏ ସିନ୍ଧୁ ତାହୁଦା ଚନ୍ଦନ ସିନ୍ଧୁ ଚନ୍ଦନ ସିନ୍ଧୁ ବୃନ୍ଦାବନ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମୁଣ୍ଡ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।